ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଉ ଆଜି ମୁଁ ମୋ କିଚେନରେ ପୋଟଳର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ପୋଟଳକୁ କିଛି ଧୋଇକି ତାକୁ ଟିକେ ତେରଛେଇକି କାଟି ଦେଇଛି। ଆଉ ଧନିଆ ଜିରା ବତୁରେଇକି ଅଦା ରସୁଣ ସେଥିରେ ପକାଇକି ତାକୁ ଆମେ ଟିକେ ପେଷ୍ଟ ବନେଇଦେବା। ତାପରେ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇକି ମୁଁ ସେଥିରେ ତେଲ ଦେଇଦେଇଛି। ପୋଟଳକୁ ଟିକେ ତେରଛେଇକି କାଟିକି ଏମିତି ଭାଜିଦେବା। ଚାଲନ୍ତୁ, ଆପଣମାନେ ଚାହିଁଲେ ବି ଗୋଟା ବି ରଖିପାରିବେ, କିନ୍ତୁ ମୁଁ ତାକୁ ଟିକେ ତେରଛେଇକି କାଟି ଦେଇଛି। ପୋଟଳଟା ସାଧାରଣତଃ ଭଲସେ ଭାଜି ହେଇଗଲେ ଟିକେ ଭଲ ଲାଗେ। ଏବେ ଯେହେତୁ ଖରାଦିନ, ପୋଟଳର ସିଜନ୍, ତ ଆପଣମାନେ ଥରେ ଏମିତି ପୋଟଳ ପନିରର କଷା ବନେଇକି ଦେଖନ୍ତୁ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଖାଲି ପୋଟଳ ତ କେତେ ଖାଇ ଖାଇକି ବିରକ୍ତ ଲାଗିବ, ତେଣୁକରି ସାଧାରଣତଃ ସେଥିରେ ଟିକେ ଆଳୁ ଆଉ ପନିର ଟିକେ ଛୋଟ ଛୋଟ ପିସ୍ କରିକି ଆଡ଼୍ କରିଦେବେ। ତାକୁ ରୁଟିରେ ଖାଇବାକୁ ନା ମସ୍ତ ଲାଗିବ। ରୁଟି କି ଭାତ ସହିତ ବି ଆପଣମାନେ ଆରାମସେ ଖାଇପାରିବେ। ତେଣୁ ଚାଲନ୍ତୁ, ପୋଟଳ ଟିକେ ଭଲସେ ଭାଜିଦେବା ପାଣିଆ ଛାଣିକି। ସାଧାରଣତଃ ପୋଟଳ ବି ସମସ୍ତଙ୍କର ଫେଭରେଟ୍ ଥାଏ ଟିକେ। ଆଉ ପୋଟଳ ଗୋଟେ ଏମିତି ତରକାରୀ ଯାହାକୁ ଆପଣମାନେ ଯେଉଁଥିରେ ବି ଆରାମସେ ଖାଇପାରିବେ, ଭାତ ହେଉ କି ରୁଟି ହେଉ। ଏବେ ଚାଲନ୍ତୁ, ପୋଟଳକୁ ଟିକେ ଲୁଣ ହଳଦୀ ଅଳ୍ପ ପକାଇଦେବା ଭାଜିଲା ବେଳେ। ଏବେ ପ୍ରାୟତଃ ପୋଟଳ ଆମର ଟିକେ ହେଇଗଲାଣି, ଭାଜି ହେଇଗଲାଣି। ପୋଟଳ ହାଲକା ହାଲକା ଟିକେ ଭାଜିବେ, ବେଶୀ ଭାଜିବେନି। ପନିର ବି ହାଲକା ଭାଜିବେ। ଏବେ ଚାଲନ୍ତୁ, ପନିର ଗୁଡ଼ିକ ଛୋଟ ଛୋଟ ପିସ୍ କରି କାଟିଦେବା। ଯେହେତୁ ମୁଁ ଲୁଣ ହଳଦୀ ଟିକେ ପୋଟଳରେ ପକାଇ ଦେଇଥିଲି, ତ ତେଲଟା ଟିକେ ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ କିଛି ଅସୁବିଧା ନାହିଁ, ତରକାରୀର ଟେଷ୍ଟ ବି ଭଲ ଆସିବ, କିଛି ଖରାପ ବି ଲାଗିବନି। ତେଣୁକରି ଚାଲନ୍ତୁ, ପନିର ଗୁଡ଼ିକ ଏବେ ହାଲକା ଟିକେ ଭାଜିବେ, ବେଶୀ ଭାଜିବେନି। ତାପରେ ମୁଁ ପିଆଜ ଆଉ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ସେପଟେ ଅଦା ରସୁଣ ପେଷ୍ଟ ବି ମୁଁ କରିଦେଇଛି। ଅଳ୍ପ ଟିକେ ହାଲକା ଜିରା ଆଉ ଧନିଆ ଦେଇଛି, ତେଜପତ୍ର, କଞ୍ଚା ଲଙ୍କା 2ଟା। ଏବେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ସବଜି ତ ବନେଇଲେ ଆଳୁ ନ ପକାଇଲେ ତା'ର ଟେଷ୍ଟ ହିଁ ଅଲଗା। ଏବେ ଅଳ୍ପ ଟିକେ ଜିରା ପକାଇଦେବା। ଆପଣମାନେ ଯଦି ଚାହିଁବେ କସ୍ତୁରୀ ମେଥି ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି, ଯେହେତୁ ତା ସ୍ମେଲ୍ ଟିକେ ଭଲ ଲାଗେନି ମୋତେ। ଆପଣମାନେ ଯଦି ଚାହିଁବେ ବି ଆଡ଼୍ କରିପାରିବେ। ଆଉ ତେଜପତ୍ର, ଗୋଟା ମସଲା ଆପଣ ଚାହିଁଲେ ପେଷ୍ଟ ବନେଇ ବି ପାରିବେ, ଏଥିରେ ବି ଛୁଙ୍କ ଦେଇପାରିବେ। ଏବେ ହାଲକା ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ପିଆଜ ଆଉ ଟମାଟୋକୁ ଭଲସେ ଫ୍ରାଏ କରିଦେବା। ହଁ, ଆଳୁ ତ ଏମିତି ଗୋଟେ ପରିବା ଯେଉଁଟାକି ଯେକୌଣସି ଜିନିଷରେ ଆଡ଼୍ ନ କଲା ମାନେ ସେ ସବଜିଟା ଅଧୁରା ହିଁ ରହିଯାଏ। ଏବେ ଚାଲନ୍ତୁ, ସେ ପେଷ୍ଟ ଟିକେ ସେଥିରେ ପକାଇଦେବା। ଏବେ ମସଲାର ପେଷ୍ଟ ଟିକେ ମୁଁ ପକାଇକି ଭଲସେ ଗୋଳେଇ ଦେବେ। ଆଉ ଧ୍ୟାନ ଦେବେ, ହଠାତ୍ ପାଣି ଦେବେନି, ଟିକେ ମସଲାଟାକୁ କଷିଦେଲା ପରେ ଭଲସେ ତାପରେ ପାଣି ଦେବେ। ମସଲାଟା ଭଲସେ କଷିଦେଲେ ନା ସେଥିରୁ ଅଦା ରସୁଣର ସ୍ମେଲଟା ପଳେଇ ଯାଇଥାଏ। ଯେହେତୁ ଆମେ ପିଆଜରେ ଲଙ୍କା ଲୁଣ ପକାଇଥିଲେ, ତ ଏଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ କଷିଦେବା।
ଏବେ ମୁଁ ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇ ଅଳ୍ପ ମସଲାଟାକୁ ଟିକେ କଷିଦେବା।
ଟିକେ ଜଷ୍ଟ ପାଣି ଦେଇ ତାକୁ ଘୋଡ଼େଇ ଦେବା। ମସଲାରେ ପାଣି ଦେଲେ ଗ୍ୟାସ୍ର ଆଞ୍ଚଟିକୁ ସିମ୍ କରିଦେବେ। ତେଣୁକରି ସେଥିରେ ଟିକେ ପାଣି ଦେଇ ମୁଁ ତାକୁ ଘୋଡ଼େଇ ଦେବି। ଏବେ ମସଲା ଆମର ପ୍ରାୟ ହେଇ ଆସିଲାଣି, ଗୋଟେ ଅଲଗା ପ୍ରକାର ସ୍ମେଲ୍ ବି ଆସିଲାଣି। ଆପଣମାନେ ଚାହିଁଲେ ଆଉ ଟିକେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ ଯଦି ରାଗ ଆବଶ୍ୟକ ହେବ, କିନ୍ତୁ ମୋର ଆଉ ରାଗ ଆବଶ୍ୟକ ନାହିଁ। ବହୁତ କମ୍ ଜିନିଷରେ ଆରାମସେ ଆମର ପୋଟଳ ପନିରର କଷା ପ୍ରସ୍ତୁତ ହେଇଯିବ। ଏବେ ମୁଁ ପୋଟଳ, ପନିର ଆଉ ଆଳୁକୁ ଭାଜିକି ଏମିତି ରଖିଦେଇଥିଲି, ତାକୁ ଏବେ ଚାଲନ୍ତୁ ସେଥିରେ ଟିକେ ଫ୍ରାଏ କରିଦେବା। ଆଉ ପୋଟଳ ସାଧାରଣତଃ ଝୋଳଟା ପାଣି ଅଧିକ ଦେଲେ ଟିକେ ପାଣିଚିଆ ଲାଗେ, ତେଣୁକରି ମୁଁ ପ୍ରାୟତଃ ପୋଟଳକୁ ଟିକେ ମସଲା ଦେଇକି ଖାଲି କଷିଦିଏ ବା ଫ୍ରାଏ କରିଦିଏ। ଆଉ ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ ପୋଟଳ ଆଳୁ ପନିରର ଫ୍ରାଏ, ଦେଖିବେ କେତେ ଟେଷ୍ଟ ଲାଗିବ। ରୁଟିରେ କି ଭାତରେ ଆପଣମାନେ ଆରାମସେ ଖାଇପାରିବେ। ଆକୁ 5 ମିନିଟ୍ ମାତ୍ର ଟିକେ କଷିଦେବା। ଯେହେତୁ ଆମର ଛଣାରେ ସବୁ ସିଝି ଯାଇଛି, ତେଣୁକରି ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ପନିର କଷା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ନିହାତି ଦେଖିବେ ଆଉ ଥରେ ରେସିପିଟି ଟ୍ରାଏ କରିକି ଦେଖନ୍ତୁ କିପରି ଲାଗୁଛି। ଆଉ ପୋଟଳ ତ ଆପଣମାନେ ସବୁ ସିଜିନରେ ଆରାମସେ ପାଇଯିବେ। ଏବେ ଆମର ଦେଖନ୍ତୁ, ତରକାରୀଟି 5 ମିନିଟ୍ ହେଇଗଲାଣି, ମୁଁ କଷି ସାରିଲିଣି।
ଏବେ ଆମର ଦେଖନ୍ତୁ କେତେ ୟମି ଦେଖାଯାଉଛି ତରକାରୀଟି।
ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର
ଏଥିରେ ମସଲା ବି ଆରାମସେ ବହୁତ ଜଲ୍ଦି ଫିଟି ବି ଯାଇଛି, ଟମାଟୋ ବି ହାଲକା ହାଲକା ଫିଟିଛି। ତ ଦେଖନ୍ତୁ, ଫ୍ରାଏଟି ବହୁତ ବଢ଼ିଆ ଟେଷ୍ଟି ହେଇଛି। ବହୁତ ତେଲ ବି ମୁଁ କମ୍ ୟୁଜ୍ କରିଛି। କମ୍ ମସଲାରେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ପନିର କଷା, ପୁରା ବେଷ୍ଟ ଦେଖାଯାଉଛି। ଆକୁ ଆରାମସେ ଗରମା ଗରମ ରୁଟି କିମ୍ବା ଭାତ ସହିତ ଖାଇବେ। ଯେକୌଣସି ସବଜି ଆପଣମାନେ ତିଆରି କରନ୍ତୁ ନା, ଗରମା ଗରମ ଖାଇଲେ ହିଁ ତା'ର ଟେଷ୍ଟଟା ଆଉ ସ୍ମେଲଟା ନାକରେ ରହିଯାଏ। ଆମ ଓଡ଼ିଆଙ୍କର ତ ସବୁଠୁ ପ୍ରିୟ ହେଉଛି ଖାଦ୍ୟ। ପେଟ ପୂଜା ଆଗ, ତାପରେ ଯେଉଁ ପୂଜା। ଏବେ ଚାଲନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି।
ଦେଖନ୍ତୁ, କେତେ ୟମି ଦେଖାଯାଉଛି। ପୁରା କ୍ରିସ୍ପି ତ କହିବିନି, କିନ୍ତୁ ପୁରା ଠିକ୍ଠାକ୍ ହିଁ ମୋତେ ଲାଗୁଛି। ତ ଆପଣମାନେ କିପରି ହେଇଛି କମେଣ୍ଟରେ ନିହାତି କହିବେ। ଏବେ ଚାଲନ୍ତୁ ଗରମା ଗରମ ଆକୁ ଖାଇବା। ପୁରା ବେଷ୍ଟ ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟରେ ନିହାତି ତ କହିବେ ରେସିପିଟି ଟ୍ରାଏ କଲା ପରେ ଆପଣମାନଙ୍କୁ କିପରି ଲାଗିଲା। ପୁରା ବେଷ୍ଟ ଆଉ ମସ୍ତ ଦେଖାଯାଉଛି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଖାଇ ନେବା, ନହେଲେ ରେସିପିଟି ଥଣ୍ଡା ହେଇଯିବ। ମୁଁ ତ ଚାଲିଲି ଆକୁ ରୁଟି ସହିତ ଖାଇବି। ଆପଣମାନେ ନିହାତି କମେଣ୍ଟରେ କହିବେ ତା ସହିତ ଖାଇଲେ। ଜୟ ଜଗନ୍ନାଥ।